ରକ୍ତ ଭଣ୍ଡାର ଏକ ସମ୍ବେଦନଶୀଳ ଜାଗା ଏବଂ ଏଠି ସବୁ ଗରିବ ଲୋକ ବା କୋଟିପତି ଲୋକ, ସମସ୍ତଙ୍କୁ ରକ୍ତର ଆବଶ୍ୟକତା ଅଛି। ସମସ୍ତେ କିଭଳି ଭାବେ ରକ୍ତ ପାଇବେ ଏବଂ ରକ୍ତର ଯେଉଁ ଆବଶ୍ୟକତା ଅଛି, ଯେଉଁ ଲୋକର ଆବଶ୍ୟକତା, ସେ ରେଡକ୍ରସରେ ଆସି କହିଲେ, ରେଡକ୍ରସ ଷ୍ଟାଫ୍ ଯେମିତି ଆମକୁ ଆଜି ଖବର ଦେଲେ, ରେଡକ୍ରସ ଆମେ ଗୋଟେ ବିଗତ 22 ତାରିଖରେ, ପୂର୍ବ 22 ତାରିଖରେ ରକ୍ତଦାନ ଶିବିର ପାଇଁ ଜିଲ୍ଲାପାଳ ମହୋଦୟ ଆମକୁ ପରମିଶନ ଦେଇଥିଲେ ଏବଂ ଜିଲ୍ଲାପାଳ ମହୋଦୟ କହିଲେ ଯେ ରକ୍ତଦାନ ଶିବିର କରୁ। ଆମେ ରକ୍ତଦାନ ଶିବିର କରିକି ଆସିଲା ବେଳକୁ ଏଠି ଥିବା ମେଡିକାଲ ଅଫିସର ଆମକୁ କହିଲେ, ନା ଆଜ୍ଞା, ହେଇପାରିବନି, କରୋନା ପାଇଁ ରକ୍ତଦାନ ଶିବିର ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବନ୍ଦ। ଆମେ ବନ୍ଦ କରିଦେଲୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ବନ୍ଦ କଲୁ। ପୁଣି ରେଡକ୍ରସ ଆମକୁ ଖବର ଦେଲା, ନା ରକ୍ତର ଆବଶ୍ୟକତା ଅଛି, ଆପଣ ଏକ କ୍ୟାମ୍ପ କରନ୍ତୁ। ଆମେ ରେଡକ୍ରସର ଅନୁରୋଧ କ୍ରମେ ଦେଖୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ 20ଟା ଅଛି, ସେ 20ଟା ଭିତରେ ସୀମିତ ରଖିଲୁ ରକ୍ତ। ଆମେ ପୁଣି ପ୍ରତି 15 ଦିନରେ ରକ୍ତଦାନ ଶିବିର କରିବୁ ଆମେ। ଏବଂ ଯେଉଁମାନେ ରକ୍ତଦାତା, ଯେଉଁମାନେ ଆସୁଛନ୍ତି ରକ୍ତ ପାଇଁ, ସେ ଲୋକଙ୍କୁ ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଯେଉଁ ଟାଉଟର ଏଠି ବୁଲୁଛନ୍ତି, ସେ ଟାଉଟର ମାନଙ୍କ କତିକି ନ ଆସିକି ଡାଇରେକ୍ଟ ରେଡକ୍ରସକୁ ଆସିବେ। ରେଡକ୍ରସ ଯଦି ଆମକୁ ସୂଚନା ଦେବ, ଏଇ ଲୋକର ଆବଶ୍ୟକତା ଅଛି ଏ ଗ୍ରୁପ, ଏଇ ଲୋକର ଆବଶ୍ୟକତା ଅଛି ବି ଗ୍ରୁପ, ଏଇ ଲୋକର ଆବଶ୍ୟକତା ଅଛି ଏ ଗ୍ରୁପ, ଏଇ ଲୋକର ଆବଶ୍ୟକତା ଅଛି ନେଗେଟିଭ ଗ୍ରୁପ, ଆମେ ସମସ୍ତଙ୍କୁ ଯୋଗାଇ ଦେବୁ ଏବଂ ରକ୍ତ ଅଭାବରୁ କାହାକୁ ମରିବା ପାଇଁ ଦେବୁନି। ଯେଉଁ ପ୍ରୟାସ ଆମର, ସେ ପ୍ରୟାସରେ ଆମେ ନିବୃତ୍ତ ଅଛୁ ଏବଂ କେଉଁଭଳି ଭାବରେ ଅଧିକରୁ ଅଧିକ କ୍ୟାମ୍ପ ହେଇପାରିବ ଜିଲ୍ଲାରେ, ଆମେ ଜିଲ୍ଲା ସ୍ତରୀୟ ଦେଖୁଛୁ ଏବଂ ଯାଜପୁର ଟାଉନ୍ ରେଡକ୍ରସ ଯେମିତି ଚଳେଇଛୁ, ଏ ରେଡକ୍ରସ ମଧ୍ୟ ସେମିତି ଚଳାଉଛୁ ଏବଂ ଚଳାଇ ଆସିବୁ।
କି କୌଣସି ଲୋକ ଯିଏକି ମାନେ ରକ୍ତହୀନତା ସକାଶେ କେହି ନ ମରନ୍ତୁ। ଆମେ ଏଇଭଳିଆ ଏକ ଏକ କରିକି 100 କରିପାରିବା। ତେଣୁ ସେଇ ଉଦ୍ଦେଶ୍ୟ ମୋର ଅଛି ଯେ କି ମୋ ଦ୍ୱାରା ଯଦି ଅନ୍ୟ ଜଣେ କିଏ ଜୀବନ ପାଉଛନ୍ତି, ତାହେଲେ ମୁଁ ସେଥିପାଇଁ ଖୁସି।
କ'ଣ କହିବେ ଭଗତ ସିଂ ଯୁବକ ସଂଘ ତରଫରୁ?
ସେ କର୍ମକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଯେ କି ମଝିରେ ମଝିରେ ଏଇଭଳିଆ ଯେଉଁ ଅନୁଷ୍ଠାନଟି ମାନେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି, ତାଙ୍କୁ ମୋ ଅନ୍ତର୍ନିହିତ ଇଏରୁ ମୁଁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଏଇ ମହତ୍ଵ ଉଦ୍ଦେଶ୍ୟ ଜାରି ରହୁ।
ଯଦି ଆମ ବ୍ଲଡ଼ ପାଇଁ ଆଉ କାହା ଜୀବନ ବଞ୍ଚିପାରୁଛି, ତ ସେଟା ଦେବାଟା ଠିକ୍ ଅଛି। ତ ସେଇଟା ଦେବାକୁ ମୋତେ ବହୁତ ଭଲ ଲାଗିଲା।
ଏ ଯୁବକ ସଂଘ ଯୋଉ ପ୍ରୟାସ କରୁଛନ୍ତି, ତାକୁ କ'ଣ କହିବେ?
ସେମାନଙ୍କୁ ବହୁତ ବଡ଼ ଧନ୍ୟବାଦ କି ଯେ ସେମାନେ ଏଇଭଳିଆ କରୁଛନ୍ତି, ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି।
ପାଖାପାଖି ମୋର ଏଇଟା ହେଇଗଲା 24-25ଟା ପାଖାପାଖି ବ୍ଲଡ଼ ଦେବା ହେଇଗଲା। ଆଉ ଶହୀଦ ଭଗତ ସିଂହର ମୁଁ ବି ଜଣେ ସଦସ୍ୟ। ତେଣୁକରି ଆମର ସେବା କରିବା ଗୋଟେ ଲକ୍ଷ୍ୟ ଯେ ସେ ଲକ୍ଷ୍ୟରେ ଆମେ କେମିତି।